ଆପଣମାନେ କେବେ ଗଛ ଘଣ୍ଟା ପିନ୍ଧିଥିବା ଦେଖିଛନ୍ତି କି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ଗଛ ରହିଛି ଯେଉଁ ଗଛରେ ପତ୍ରଠୁ ଅଧିକ ସଂଖ୍ୟାରେ ଆପଣଙ୍କୁ ଘଣ୍ଟା ଦେଖିବାକୁ ମିଳିବ। ପ୍ରତ୍ୟେକଟି ଡାଳ, ମୂଳ ଏବଂ ପତ୍ର ସ୍ଥାନରେ କେବଳ ଘଣ୍ଟା ହିଁ ଘଣ୍ଟା। ଏହି ଗଛକୁ ଦେଖିବାକୁ କାହିଁ କେତେ ଦୂରରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ସେହିପରି ଅନେକ ଲୋକ ଗଛକୁ ଘଣ୍ଟା ପିନ୍ଧାଇ ମାନସିକ ରଖିଥାନ୍ତି। ମଧ୍ୟପ୍ରଦେଶ ଉଜ୍ଜୈନଠୁ 45 କିଲୋମିଟର ଦୂର ଉନହେଲ ତହସିଲରେ ରହିଛି ଏହି ଅଦ୍ଭୁତ ଗଛ। ଏହି ଗଛଟି ଘଡ଼ି ବାବା ବା ଘଣ୍ଟା ଗଛ ଭାବରେ ପରିଚିତ। ନିଜର ମନସ୍କାମନାକୁ ଗଛ କାନରେ ଫୁସଫୁସ ହୋଇ କହିବା ପରେ ଏକ ଘଣ୍ଟା ଗଛରେ ବାନ୍ଧି ଦେଇ ଯାଇଥାନ୍ତି ମାନସିକଧାରୀ। ବିଶ୍ୱାସ ରହିଛି ଯେ ଘଣ୍ଟା ଗଛ ଖରାପ ସମୟକୁ ଦୂରେଇ ଦେବା ସହ ଭଲ ସମୟ ଆଣିଦେବ। ପୂର୍ବରୁ ଏହି ଗଛରେ ଖୁବ୍ କମ୍ ଘଣ୍ଟା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଗଛରେ ଲକ୍ଷାଧିକ ଘଣ୍ଟା ଭର୍ତ୍ତି। ଏହି ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏହା ସମ୍ପୂର୍ଣ୍ଣ ରୂପେ ବିଶ୍ୱାସର କଥା। ଲୋକେ ମାନସିକ ରଖି ଗଛରେ ଏକ ହାତ ଘଣ୍ଟା ବା କାନ୍ଥ ଘଣ୍ଟା ବାନ୍ଧି ଦିଅନ୍ତି। ସେମାନଙ୍କ ବିଶ୍ୱାସ ଯେ ଏହି ଘଣ୍ଟା ସେମାନଙ୍କର ଖରାପ ସମୟ ବଦଳାଇ ଦେବ। ଆଉ କିଛି ଲୋକ କେବଳ ଗଛ ନିକଟରେ ମାନସିକ ରଖି ଚାଲି ଯାଇଥାନ୍ତି। ସେମାନଙ୍କ ମନସ୍କାମନା ପୂରଣ ହେବା ପରେ ସେମାନେ ଆସି ଗଛରେ ଘଣ୍ଟା ବାନ୍ଧି ଯାଇଥାନ୍ତି। ଗଛ ତଳେ କିମ୍ବା ତା ପାଖରେ ଛିଡ଼ା ହୋଇ ଅସଂଖ୍ୟ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆପଣଙ୍କୁ ଅନୁଭବ କରାଇବ ଯେ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ତେବେ ଏହି ସ୍ଥାନଟି କୌଣସି ମନ୍ଦିରଠାରୁ କମ୍ ନୁହେଁ ବୋଲି ବିବେଚନା କରାଯାଏ। କିନ୍ତୁ ଏଠାରେ କୌଣସି ପୂଜକ କିମ୍ବା କୌଣସି ପୂଜାପାଠ କରାଯାଏ ନାହିଁ। ଘଣ୍ଟା ବ୍ୟତୀତ ପର୍ଯ୍ୟଟକମାନେ ଗଛରେ ନଡ଼ିଆ, ଧୂପକାଠି, ସିଗାରେଟ୍ ଏବଂ ଚିଲମ ମଧ୍ୟ ଅର୍ପଣ କରନ୍ତି। ଯଦିଓ ଏହି ସ୍ଥାନ କେବେ ଲୋକଲୋଚନକୁ ଆସିଲା ତାହା କୌଣସି ପ୍ରମାଣ ନାହିଁ, କିନ୍ତୁ ଲୋକମାନେ ସେମାନଙ୍କର ବିଶ୍ୱାସ ସହିତ ଏହାକୁ ଏକ ତୀର୍ଥସ୍ଥଳରେ ପରିଣତ କରିଛନ୍ତି। ଏଠାକୁ ପର୍ଯ୍ୟଟକ ବହୁ ଆଶା ନେଇ ଆସନ୍ତି ଏବଂ ଆଶୀର୍ବାଦ ନେଇ ଚାଲିଯାଆନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।